ପୁଣି ଜୋର ଧରିଲା ବିହାର ରାଜନୀତି। ତେଜ ପ୍ରତାପ କହିଲେ, ନୀତିଶଙ୍କୁ ଘରେ ପୁରାଇବୁନି। ମକର ସଂକ୍ରାନ୍ତି ପରେ ପରେ ଜୋର ଧରିଲାଣି ବିହାର ରାଜନୀତି। ନୀତିଶ ଏନ୍ଡିଏ ଛାଡ଼ିବେ କି ନାହିଁ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁନି। ହେଲେ ନୀତିଶଙ୍କୁ ନେଇ ଚର୍ଚ୍ଚା ଥମୁନି। ମକର ସଂକ୍ରାନ୍ତି ଅବସରରେ ବିହାର ରାଜନୀତିରେ ଏବେ ଝଡ଼ ଦେଖାଦେଇଛି। ଚୂଡ଼ାଦହି ପରମ୍ପରାରେ ରାଜନୀତିର ଲଙ୍କାଗୁଣ୍ଡ ଛିଞ୍ଚିଛନ୍ତି ତେଜ ପ୍ରତାପ। ରୋକଠୋକ କହିଛନ୍ତି, ଦଳରେ କ'ଣ ନୀତିଶଙ୍କୁ ଘରେ ବି ପୁରାଇବୁନି। ଗୋଟିଏ ପଟେ ଲାଲୁ କହିଥିଲେ, ନୀତିଶଙ୍କ ଲାଗି ଆମ ଦ୍ୱାର ଖୋଲା। ହେଲେ ତେଜସ୍ୱୀ ବିରୋଧ କରିଥିଲେ। ଏବେ ତେଜ ପ୍ରତାପ ବି ସମାନ କଥା କହିବା ପରେ ଜୋର ଧରିଲାଣି ରାଜନୀତି। ତେଜସ୍ୱୀଙ୍କ ପରେ ତେଜ ପ୍ରତାପ ନୀତିଶଙ୍କ ଉପରେ ଝାଡ଼ିଲେ ଅସନ୍ତୋଷ। ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ। ଅନେକ ସମୟରେ ଦେଖାଯାଏ, ଜାନୁଆରୀ ମକର ସଂକ୍ରାନ୍ତି ପରେ ଅନେକ ଥର ଦଳ ବଦଳାଇଛନ୍ତି ନୀତିଶ। ଆଉ ଏସନ ବି ସମାନ ଚର୍ଚ୍ଚା। କୁହାଯାଉଥିଲା, ନୀତିଶ କୁଆଡ଼େ ଏନ୍ଡିଏ ଉପରେ ଅସନ୍ତୋଷ। ଖାଲି ଏତିକି ନୁହେଁ, ଅମିତ ଶାହା ଡାକିଥିବା ବୈଠକରେ ନୀତିଶ ସାମିଲ ହୋଇନଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷ ଦର୍ଶନ ପାଇଁ ଦିଲ୍ଲୀ ଯାଇଥିଲେ ସତ, କିନ୍ତୁ ବିଜେପି ନେତାଙ୍କ ସହ ବିଶେଷ କଥା ହୋଇନଥିଲେ। ହେଲେ କଂଗ୍ରେସ ନେତାଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନୀତିଶ ଏନ୍ଡିଏ ଛାଡ଼ିବାର କଥା। ଅବଶ୍ୟ ଏହାପରେ ଶାହାଙ୍କ ସହ ନୀତିଶଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିବା କଥା ଚର୍ଚ୍ଚା ହୋଇଥିଲା। ହେଲେ ମକର ସଂକ୍ରାନ୍ତିରେ ଦହିଚୂଡ଼ା ପର୍ବରେ ସାମିଲ ହୋଇଥିଲେ ଶାସକ ବିରୋଧୀ। ଆଉ ଏତିକିବେଳେ ତେଜ ପ୍ରତାପ ନୀତିଶଙ୍କୁ ନେଇ ବଡ଼ ବୟାନ ରଖିଥିଲେ। ନୀତିଶଙ୍କୁ ନିମନ୍ତ୍ରଣ ଦେବା ପାଇଁ ଇଚ୍ଛା ନଥିଲା, ନିମନ୍ତ୍ରଣ ଦେବାକୁ ଇଚ୍ଛା ନାହିଁ, ଏକାଠି ହେବାର ପ୍ରଶ୍ନ ଉଠୁଛି କେଉଁଠି? ନୀତିଶଙ୍କ ଉପରେ ଆରଜେଡିର ଯୁବନେତା ଖୁସି ନାହାନ୍ତି। ନୀତିଶ ଅଧାରୁ ଯେଉଁପରି ହାତ ଛାଡ଼ିଲେ, ଏନ୍ଡିଏ ସହ ମିଶି ସରକାର କଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗକୁ ଆରଜେଡିର ଯୁବନେତା ନୀତିଶଙ୍କ ଉପରେ ବିଶ୍ୱାସ କରିବାକୁ ରାଜି ନାହାନ୍ତି। ତେଣୁ ନୀତିଶ ଏତେ ବିରୋଧର ସାମ୍ନା କରିବା ପରେ ଏନ୍ଡିଏ ଛାଡ଼ି ନପାରନ୍ତି। କାରଣ ଏନ୍ଡିଏ ଛାଡ଼ିଲେ ନୀତିଶଙ୍କ ସରକାର ଭାଙ୍ଗିଯିବ, ଏକଥା ସେ ଭଲରେ ଜାଣନ୍ତି। ଅବଶ୍ୟ ଲାଲୁଙ୍କଠୁ ଆଶ୍ୱାସନା ପାଇଛନ୍ତି, କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଭାବିବାକୁ ବାଧ୍ୟ ହେଉଛନ୍ତି ନୀତିଶ କୁମାର। ପ୍ରତିବର୍ଷ ଦହିଚୂଡ଼ାର ପର୍ବକୁ ବେଶ୍ ବଡ଼ ଆକାରରେ ଆୟୋଜନ କରନ୍ତି ଲାଲୁ। ରାବିଡ଼ି ଭବନରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସବୁ ଦଳର ନେତା ଏକାଠି ହୋଇ ମୌଜ କରନ୍ତି। ଏସନ ବି ରାବିଡ଼ି ଭବନରେ ଶତାଧିକ ଲୋକ ଏହି ପର୍ବରେ ସାମିଲ ହୋଇଥିଲେ। ଖାଲି ରାବିଡ଼ି ଭବନରେ ନୁହେଁ, ବରଂ ଚିରାଗ ପାସୱାନଙ୍କ ଘରେ ଆୟୋଜନ ହୋଇଥିବା ଦହିଚୂଡ଼ାର ପର୍ବକୁ ନେଇ ବି ଜୋରଦାର ଆଲୋଚନା। ଚିରାଗଙ୍କ ଘରେ ନୀତିଶ। ଲାଲୁଙ୍କ ସହ ଚିରାଗ ମଧ୍ୟ ନିଜ ଘରେ ଦହିଚୂଡ଼ାର ଆୟୋଜନ କରିଥିଲେ। ଏଥିରେ ସାମିଲ ହେବା ପାଇଁ ନୀତିଶଙ୍କୁ ନିମନ୍ତ୍ରଣ ଦେଇଥିଲେ। ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଥିଲେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟ ଥିଲା ମଧ୍ୟାହ୍ନ 12ଟା, ହେଲେ ନୀତିଶ ପହଞ୍ଚିଥିଲେ ପୂର୍ବାହ୍ନ 10ଟାରେ, ଯାହାର ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଥିଲା। କାରଣ ସେତେବେଳେ ଉପସ୍ଥିତ ନଥିଲେ ଚିରାଗ। ନୀତିଶ ପାଖାପାଖି ନିମନ୍ତ୍ରଣ ସ୍ଥଳରେ 10 ମିନିଟ୍ ରହିବା ପରେ ଫେରିଥିଲେ। ଗୋଟିଏ ପଟେ ଲାଲୁ ନୀତିଶଙ୍କୁ ନିମନ୍ତ୍ରଣ ଦେଇଥିଲେ କି ନାହିଁ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ନୀତିଶ କିନ୍ତୁ ଆଗୁଆ ଭୋଜିରେ ପହଞ୍ଚିଥିବାକୁ ନେଇ ଚର୍ଚ୍ଚା ଜୋର। Bureau report, Kanak news.